ଦର୍ଶକ ବନ୍ଧୁ, ସୋନାଲୀ ପଣ୍ଡା ଭଲ ଅଭିନେତ୍ରୀ ଆଜ୍ଞା, ଭଲ କଳାକାର। ତେଣୁ କଥାରେ ଅଛି, ଏମନ ଭାବୁଥାଇ ଯାହା କାଳ ପ୍ରାପତେ ହୁଏ ତାହା। ଦେଖିବାର କଥା ଆଜ୍ଞା ଯେ ସୋନାଲୀ ପଣ୍ଡା ପ୍ରଥମ ଥର ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲେ ଶ୍ରୀକ୍ଷେତ୍ରକୁ, କିନ୍ତୁ ପରବର୍ତ୍ତୀ ସେତେବେଳେ ତାଙ୍କ ନାଁ ଥିଲା କାଗଜି ପଲେଇ, କାଗଜି ପଲେଇ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତାଙ୍କୁ ଛାଡ଼ିଦେଲେ। କ'ଣ ପାଇଁ ଛାଡ଼ିଲେ, କାହିଁକି ଛାଡ଼ିଲେ, ସେ ତ ବଡ଼ ଗହନ କଥା। ଆଉ ତାଙ୍କର ପୁତ୍ରଟିଏ ମଧ୍ୟ ଅଛି। ସେ ପିଲାଟିର ଭିଡ଼ିଓ ତ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ କେମିତି ମା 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 ଭୁଲିଗଲୁ, ମା ଆସିବୁନି, ଏମିତି କଥା ଯେଉଁ ବାଉଳି ଚାଉଳି ପିଲାଟି କହୁଛି, ଆତ୍ମବିଭୋରର କଥା। ଏ କଥା ଆପଣଙ୍କୁ ନିଶ୍ଚୟ ଭାବରେ ହୃଦୟ ବିଦାରକ ହେଉଥିବ। କିନ୍ତୁ କଥା ହେଉଛି, ଏସବୁ ଭିତରେ ବହୁତ ଝଡ଼ ଭିତରେ ବର୍ତ୍ତମାନ ଗତି କରୁଛୁ। ଏ ସଂସାର ଭିତରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଦୃଢ଼ ନିଷ୍ପତ୍ତି ନେଲେ ଯେ ସିଏ ମୋ ପାଖକୁ ଆଉ ଫେରିବ ନାହିଁ। ତେଣୁ ଗୋଟେ ଆମର କୋର୍ଟରେ ଡିଭୋର୍ସ ହେଇଯାଉ, ହେଲା ପରେ ମୁଁ ମଧ୍ୟ ଶାନ୍ତିରେ ରହିବି। Bureau report, ଦରବାର୍ତ୍ତା। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.